ମାଉଁସ ପକେଇବା, ମାଉଁସ ପକେଇବା, ମାଉଁସ। ପୁରା ଦେଶୀ ଷ୍ଟାଇଲରେ ପୁରା ଫୁଙ୍କି ଫୁଙ୍କି ଚୁଲିକୁ ନଡ଼ା ବାଟେ ନିଆଁ ଜାଳିକିନି ଆଜି ପୁରା ବନା ହେଉଛି। ଆଉ ମୋ କଷ୍ଟ୍ୟୁମଟା ଟିକେ ଭଲ କିଛି ଦେଖିଦିଅ। ପିନ୍ଧେଇଛି, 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 ପିନ୍ଧେଇଛି। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତ ମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆମର ଯେଉଁଟାକି ବେଙ୍ଗଳା କରାହେଇଥିଲା, ଯେଉଁଟା କହୁଥିଲି କଣ୍ଠାରା ସବୁ ପାଛିକି ନିଆ, ଯେଉଁଟା 3 ଦିନ ମାସ ଖାଲି ପାଛୁରୁଛି, କେତେବେଳେ ନାହିଁ ସରୁ ତାର। ଏଇଟା ବି ଆଜି ଯାଇଥିଲା ପାଛୁରି ପୁଛୁରାଇ କୁଆଡ଼େ ଯାଇଛି, ଭାଙ୍ଗମୁଣ୍ଡା ଯାଇଥିବ କୁଆଡ଼େ ଚାଉଳ ନେଇ, ଚାଉଳ ଦେଉଥିବ ଲାଗୁ। 3 ଦିନ 4 ଦିନ ହେଲା ଖାଲି ତ ସେ ପାଛୁରୁଛି କଣ୍ଠା, ଆଉ ପାଛୁରୁଛି ତ ଆଉ ପାଛୁରି ନାହିଁ ସାରିବାକୁ କେତେବେଳେ। ସେ ଆଇଥିଲା ଆଡ଼େ ଯେ ମୁଇଁ ଏଟା ସକାଳୁ ଉଠିକି ଆଡ଼େ ଆଇଥିଲା, ସେ ଯାଉଛି କଣ୍ଠା ପାଛୁରି ବୋଲିକି। ତ ମୁଇଁ ଘରେ କିଆ କରିବି ଏକଲା ବୋଲିକି ଚାଲି ଯାଇଥିଲି ଆଡ଼େ। ଆଉ କହିଲେ ନାଇଁ ନା, ଯାଇଛି ଇଆଡ଼େ ଭାଙ୍ଗମୁଣ୍ଡା ଯାଇଥିଲା। ତ ଆଜି ଭାଇମାନେ, ଆମ ଗାଁ ପାଖରେ ଏଇଠି ଆଗ ଆଡ଼କୁ ଟିକେ ଏଇଠୁ 500 ମିଟର ଭଳିଆ ହେବ ରାସ୍ତା ଉପରେ, NH ଉପରେ, ଏ ଯେଉଁ NH ରାସ୍ତା ଯାଇଛି ସମ୍ବଲପୁର କଟକ, ସମ୍ବଲପୁର କଟକ, NH 55, ଗୋଟେ ଟମାଟୋ ଗାଡ଼ି ଗୋଟେ ରାତିରେ ପଲଟି ହେଇଯାଇଛି। ରାତିରେ କେତେ 3ଟା 4ଟା ହେଇ କେତେବେଳକୁ ବୋଲେ ଗୋଟେ ପିକଅପ୍ ଗୋଟେ ଯେଉଁଟା ଟମାଟୋ ଲୋଡ଼ ହେଇଥିଲା, ଟମାଟୋ, ଗାଜର, ବିଟ୍ ଆଉ ଏଟା କିରା କହନ୍ତି କି ଝଣ୍ଟା, ଯେଉଁଟାକି ଶିମ୍ବ ଆଉ ଗ୍ରୀନ୍ ମଟର, ଏଗୁଡ଼ା ସବୁ ଲୋଡ଼ ହେଇନା ଯାଉଥିଲା। କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ କୁଟି ଦେଇଛି ଯେ ରାସ୍ତା ତଳକୁ ଢଳି ପଡ଼ିଛି। ତ ମୁଁ ଯାଇଥିଲି ସକାଳୁ, ମିଛ କାହିଁ କହିବି, ସତ କହୁଛି। ମୁଁ ଟିକେ ଶୁଣିଲି ଯେ ଫର୍ଚା ହେଲାକୁ ପୁରା ଯାଇଥିଲି, ଖରା କାଟିଥିଲା ନା, ଆଣିଲି 2 କିଲୋ ଭଳିଆ ଟମାଟୋ। କିନ୍ତୁ ଗଲା ଆଉ କିଛି ନାଇଥିଲା, ସବୁ ନେଇଯାଇଥିଲା। ମହୁଲ ଗୋଟିଲା ଗୋଟେ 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 କିନି ଏ 2 କିଲୋ ଭଳିଆ ଆଣିଛି। ଆଉ ତ ଯିବା ଟିକେ ଗାଡ଼ି ଫାଡ଼ି ଦେଖିନି ଆସିବା। ଏତେ ଲୋକ ପୁରା ଭୂତ ବୋଇଲା ବୋହି ନେଲେ ଯେ ଆମେ ଗଲାକୁ ଆଉ କିଛି ନାହିଁ, ତ ସବୁ ମାଡ଼ି ମୁଡ଼ାକି ପୁରା ପେଚରା କରିଦିଆନ୍ତି ପୁରା। ଗୋଟେ ଗୋଟେ ଯୋଡ଼େ ଦିନ ପଡ଼ିଥିଲା, ଗୋଟେ ଗୋଟେ ଆଣିଲୁ। ହେଲା, ମୁଁ ଏଖିଣି ଆସିକି ଏ ରାସ୍ତା ଆଡ଼େ ଅଛି, ଯଦି ହେବ ଯାଇକି ଦେଖିଦେନା ଆସିବା ଟିକେ ଗାଡ଼ିଟା ଆଉ। ଓକେ, ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ନା ଯେଉଁଟା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ସେଇ ପାଖକୁ। କିନ୍ତୁ ଗାଡ଼ିଟା ଏখানে ଉଠେଇ ଦେଇଥିଲା, ଲୋକମାନେ ଟେକି ଦେଇଥିବେ ବୋଧେ। ମାନେ ପୁରା ଶୋଇ ପଡ଼ିଥିଲା ଯେତେବେଳେ ମାରି ଦେଇଥିଲା, ସେଠୁ ଟେକି ଦେଇତି, ମାନେ ଯେମିତି ଠିଆ ହୋଇ ଗାଡ଼ିଟା ସେମିତି ଠିଆ ହେଇଛି। ଆଉ ଏଇଠି ଆଗ ଆଡ଼େ ଥୁଆ ହେଇଛି, ଦେଖ, ପାଖକୁ ଯାଇକି ଦେଖାଉଛି। ଏଇଠି ଦେଖ ଭାଇମାନେ, ଗାଡ଼ି କେମିତି ହେଇଛି। କୋଉଟା ତ କା ପଛ ଆଡ଼େ କୁଟି ଦେଇକି ତଳକୁ ଖସି ଯାଇଛି କିନିକିରା କେଜାଣି। ଚପଲ ଚପଲା ସବୁ ପଡ଼ିଛି ଏଠି ତାର। ଟମାଟୋ, କେତେ ଟମାଟୋ ପଡ଼ିଛି, କାଚ କୋଚା ସବୁ ଭାଙ୍ଗିକି ପଡ଼ିଛି। ଏଇଟା ରହିଲା ଗାଡ଼ି, ଏମିତି କିଛି ଅବସ୍ଥା ହେଇଛି। ନା ପଲଟି ହେଇଯାଇଛି ଇଆଡ଼ୁ ୟାର, ଚକା ଚକି ଫାଟିଗଲା ଏଇଗୁଡ଼ା। ଚକା ତ ନାହିଁ ଫାଟି, ସବୁ ଠିକ୍ ଅଛି। ନା ପଲଟି ହେଇକି ଘୁଷୁରି ଯାଇଛି, ଏଠୁ ଖସି ଯାଇଛି ଯେ ଇଆଡ଼େ ଘୁଷୁରିକି ଯାଇଛି। ସବୁ ମୋର ଗାଡ଼ି ଗୁଡ଼ା ଭାଙ୍ଗିକି ପଡ଼ିଯାଇଛି। ଏଇଠୁ ଖସିଛି, ଇଆଡ଼ୁ ଖସିକି ନେଇକି ଯାଇଛି। ଏ ଗାଜର ପଡ଼ିଛି, ଗାଜର ପୁରା, ଗାଜର ଆଉ ଲଙ୍କା, ଟମାଟୋ। ଏ ଯେଉଁ ଅର୍ତୁମୁଣ୍ଡାଟେ ବି ପଡ଼ିଛି ଏଠି, ଅର୍ତୁମୁଣ୍ଡା ବି ଲୋଡ଼ ହେଇଥିଲା ବୋଧେ। ଗ୍ରୀନ୍ ମଟର, ଶିମ୍ବ ଏଗୁଡ଼ା ସବୁ ଲୋଡ଼ ହେଇଥିଲା। ସିମଲା ଲଙ୍କାଟେ ବି ପଡ଼ିଛି ଏଠି। କାପ୍ସିକମ୍ ବି ଲୋଡ଼ ହେଇଥିଲା ବୋଧେ। OD 02 CA 2877, Bhubaneswar ଗାଡ଼ି। କେତେ ଟମାଟୋ ସବୁ ବୋହି ନେଲେ ଲୋକମାନେ କି କୁଆଡ଼େ ଦେଲେ ନେଲେ କେଜାଣି। ପୁରା ଗାଡ଼ିଟା ପଡ଼ି କେମିତି ହେଲା, ଇଆଡ଼ୁ ବି ଖିରକାଚ ହେଇଛି। ପୁରା ପଲଟି ହେଇକିନା ପୁରା ଘୁଷୁରିକିନା ଆସିକି ଇଆଡ଼େ ଟେଙ୍କି ଯାଇଛି ଇଆଡ଼େ। ଏଇଆଡ଼େ ପଡ଼ିଛି ପୁରା, ଇଆଡ଼େ ବି ଯାଇଛି, ଇଆଡ଼ୁ ଆଇକି ପୁଣି ଛେଣ୍ଡି ଯାଇଛି ଇଆଡ଼େ। ବଡ଼ ଦିନରେ ଆଜି ବଡ଼ ଦିନ, ଆଜି ବଡ଼ ଦିନ, ଆଜି ବଡ଼ ଦିନ। ତ ଆଜି ହେଉଛି ଡିସେମ୍ବର 25 ତାରିଖ, ବଡ଼ ଦିନ। ତମ ଆଡ଼େ ସବୁ କିରା କିରା ସବୁ ପାଳନ କେମିତି କରୁଛ ଏ ସବୁ ଜଣେଇବ। ଆମେ କେମିତି କେମିତି ସବୁ ପାଳନ କରୁଛୁ।
ତା ପୂର୍ବରୁ ମୋର କଷ୍ଟ୍ୟୁମ୍ଟା କେମିତି ହେଇଛି ଟିକେ ଦେଖିନିଅ। ଆଉ ଏଇଠି ଆମର ପୁରା ଦେଶୀ ଷ୍ଟାଇଲରେ ମସଲା ବଟା ହେଉଛି। ରସୁଣ, ଲଙ୍କା, ଜିରା, ପିଆଜ, ଅଦା ସବୁ ଦେଇ ଗୋଟେ ବାଗିଆ ମସଲା ଗୋଟେ ବନା ହେଉଛି। କାଲି ତ ଆମେ ଡଙ୍ଗାପାଲରେ ପୁରା ବୁଦା ମାଂସ ସାଙ୍ଗରେ ନାଙ୍ଗା ଭୋଜିଟେ ହେଲା, ହଁ କି ନାଇଁ? ଏଇ ଗୋଟେ କେମିତି ହେଉଛି। ସେ ଗାଧେଇ ନାଇଁ କିଣି ଆଇଛି। ଆଜି ରବିବାର, ବଡ଼ଦିନ, ଛୁଟି ଅଛି ବୋଲି ସେ ଗାଧଉଛି। ନହେଲେ କେବେ ସ୍କୁଲକୁ ପଡ଼ିଗଲାକୁ ନାଇଁ ଗାଧେ। ତିନିଟା ଲେଖା ସାର୍ଟ ପିନ୍ଧିକି ଯିବ ସ୍କୁଲକୁ। ଖାଲି ଗୋଟା ଦେଇଦେବ, ଖାଇବ, ଚାଲିବ, ବସ୍ତାନି ଧରିବ, ଚାଲିବ। ଗାଧେଇଲେ ନା। ଆଜି ଗାଧେଇକି ଆଇଛି, ସେମିତି ବଇଛି ପୁଣି ତାକୁ ନିଶ୍ଚିତ ଖାଇଦେବି। ବାର ବକଳିଆ ଛୁଆ ତିନିଟା ଲେଖା ସାର୍ଟ ପିନ୍ଧିକି ବୁଲୁଛି। ତ ଏମିତି କିଛି ବଡ଼ ଦିନ ଆମର ପାଳନ ହେଉଛି। ଆଉ ବଡ଼ ଦିନରେ କେମିତି ସବୁ ହେଉଛି, କିରା କିରା ହେଉଛି, ସବୁ ଦେଖାଇ ଦେଉଛି। ଏଇଠି ରହିଲା ଆମ ଫ୍ରିଜ୍। ଆମ ଫ୍ରିଜର ଭିତରେ ସବୁ ଅଛି। ଏଇଟା ହେଉଛି ଖାସିର ଗୋଡ଼ର ସୁରମା ବନା ହେବ ଆଜି ସ୍ପେଶାଲ, ଆମର ବଡ଼ଦିନ ସ୍ପେଶାଲ। ପୁରା ସ୍ପେଶାଲ, ଆ ଲାଗି ସ୍ପେଶାଲ ପୁରା ମସଲା ବଟା ଚାଲିଛି ଇଆଡ଼େ। ତ ଆକୁ ଗୋଡ଼କୁ ସୁରମା ବନେଇକି ଆଜି ବଡ଼ ଦିନଟା ନାଙ୍ଗା ଭାବରେ ପାଳନ ହେବ। କ'ଣ କହୁଛୁ ଗୋଡ଼? ତୁ ଖାଇବୁ ନା ନାହିଁ? ଖାଇବୁ ନା ନାହିଁ? ଆଉ ଏଇପଟେ ଭାତ ପୁରା ହେଇଗଲା ନା, ଆଉ ଟିକେ ହେଲେ ଗଳା ହେବ। ଆଉ ଅଦା ରସୁଣ ବାଟୁଛି। ଆଉ ଯେଉଁ ଗାଡ଼ି ଯେଉଁ ପଲଟି ଯାଇଥିଲା କହୁଥିଲି, ଟମାଟୋ ମୁଁ କେତେ ଆଣିଥିଲି ଦେଖିବ। ଏମିତି 1.5 କିଲୋ କି କିଲେ ଭଳିଆ ହେବ। ଏତିକ ଟମାଟୋ ଗୋଟେ ଗୋଟେ ଆଣିଛି। ଆଉ କିଏ କହିବି କହ? ହଁ, ଆଉ ମୋ କଷ୍ଟ୍ୟୁମ୍ଟା ଟିକେ ଭଲ କିଛି ଦେଖିଦିଅ, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି? କେମିତି ହସୁଛି?
ତାକୁ ହିନ୍ଦୁ ତ ପାଞ୍ଚଟା ବି ନେଇଦିଅ।
କାହାକୁ? ଆଉ ଏଇଲେ ପିନ୍ଧିବୁ ଆ। ଦେଖ ମୋ କଷ୍ଟ୍ୟୁମ୍ ଦେଖ, ଢିଚା ଢିଚା ଚଟା ଢିଚା ଢିଚା। ତ ସାର୍ଟ ପ୍ୟାଣ୍ଟ ତୁଇ ଆଣିକି ପିନ୍ଧି ପାରୁନୁ ବା? କୁ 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 ର। ତ ଆମେ ସ୍ନାନ ଫ୍ନାନ କରିକି ପୁରା ରେଡ଼ି ହେଇସାରିଲୁ ନା। ଖାଲି ଭାତଟା ହେଇସାରିଲା ପରେ ସୁରମାଟା ବନେଇବାର ପ୍ରୋସେସ୍ ଆରମ୍ଭ କରିବା। ଆଉ ତାପରେ ବଡ଼ ଦିନକୁ ଖୁସିରେ ଖୁସିରେ ପାଳନ କରିବା।
ନାଇଁ ଯାଇପାରେ।
ଏ ତ ଭାତ ଗୋଳା ଗୋଳି ସବୁ କାର୍ଯ୍ୟକ୍ରମ ସରିଗଲା ନା। କଡ଼େଇ ଫଡ଼େଇ ସବୁ ମାଜିକି ଅଣାଗଲା ନା। ଆଡ଼େ ମସଲା ଫସଲା ବି ରେଡ଼ି ହେଇଗଲା ନା। ଏଇକ୍ଷଣି ସୁରମା ବନେଇବାର ପ୍ରକ୍ରିୟା ଆରମ୍ଭ କରାଯିବ। ଏ ଖାଲି ଖାଇବା ଲାଗି ପୁରା କିଣି ହେଲା ନା। ଆଜି ନାଦିନା ଖାଇବୁ କି ନାହିଁ?
ଜଲ୍ଦି।
କି ଜଲ୍ଦି?
ଜଲ୍ଦି କର, ମୁଁ ଖାଇବି।
ନାଦିକି ଖାଇବୁ? ତୋତେ କିଏ ଦେବ ଯଦି ଖାଇବୁ?
ମୁଇଁ ନାଇଁ ହଁ କରେ ରୋବୋ।
ଲା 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 ନ ହେଲା ରେ। ପୁରା ଦେଶୀ ଷ୍ଟାଇଲରେ ପୁରା ଫୁଙ୍କି ଫୁଙ୍କି ଚୁଲିକୁ ନଡ଼ା ବାଟେ ନିଆଁ ଜାଳିକିନି ଆଜି ପୁରା ବନା ହେଉଛି। ଗୁଡ଼ଟା ଖିଆ ହବ। ଗୁଡ଼ଟା ଖାଇବି ବୋଲି ସୁରମାଟା କେମିତି କେତେ କଷ୍ଟ କରୁଛି ପୁରା ଫୁଙ୍କି ଫୁଙ୍କି। ଓ କି କଷ୍ଟ ଲୋ, ରାଗ ହେଇଯାଉଛି ପୁଣି କହିଦେଲେ କିନ୍ତୁ ଥୁମୁଣି କରୁଛି। ନା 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 ନା, ମସଲା ପକେଇଦେବା ଲୋ, ମସଲା ପକେଇଦେବା। ପାଣି ଟିକେ ଗୋଳେଇକି ପକେଇଦେବା। ତାପରେ ଚେଁ ଚେଁ କଲା, ତାକୁ ଟିକେ ଘାଣ୍ଟି ଦେବା, ଏମିତି ଘାଣ୍ଟି ଦେବା।
No, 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 no.
ନାଙ୍ଗା ତୁମ ଟିକେ ଖାଇବାକୁ ମିଳିବ। ସୁରମା ବନବ, ସୁରମା ସୁରମା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଏଇଟା ହେଉଛି ଧନିଆ ଗୁଣ୍ଡ। ମାଉଁସ ପକେଇବା, ମାଉଁସ ମାଉଁସ ପକେଇବା, ମାଉଁସ।
ଗରମ କରିଦେଇଛି ପାଣି।
ହୁଁ। ରେ ସୁରୁମା ସୁରୁମା, ଏ ଗୁଡ଼ ସୁରୁମା, ବଡ଼ ଦିନ ଆଜି ଖାଇବା ଖାସି ଗୁଡ଼। ହାର୍ଡ଼ର ଆସେ ନାହିଁ, ସିଝେ। ତାକୁ ଘୋରେଇଲେ ଯାଇକି ଅଧା ଘଣ୍ଟା ତାକୁ ବସେଇଲେ ଯାଇକି ଫୁଟିବ, ଫୁଟିବ, ଫୁଟିବ। ପ୍ରେସରରେ ମାରିଦେଲେ ଯୋଡ଼େ ସେତିକି ଫଟିକି ଦେତା।
ପ୍ରେସର କଳା ହେଇଯିବ ଚୁଲିରେ ବୋଲା। ଆଉ କ'ଣ କହିବ, କ'ଣ କହିବ? ବାସ୍, ଏଟା ତ ସିଟି ମାରବ ଖିଣିରେ। ଆଉ ଓକେ, ତ ଗୁଡ଼ ପୁରା ହେଇଗଲା ନା ରେଡ଼ି, ପୁରା ସିଝିଗଲା ନା। ପାଣି ପୁରା ହାଣ୍ଡି ଦେଇ ଦେଇକି ବସେଇଦେଲୁ, ଅଧା ଘଣ୍ଟା ପୁରା ହେଇଖିଣି ସିଝିଗଲା, ହାଡ଼ ସବୁ ଗୁଣ୍ଡ ହେଇଗଲା। ସେ ଚାକୁଥିଲା ଏଖିଣି। ତ ଏଇଖିଣି ଗରମ ପାଣି କରାହେଇଛି ଆହୁରି, ତାପରେ ପକେଇବା, ଝୋଳ କରିବା, ତାକୁ ସୁରମା ବନେଇବା, ସୁରମା।
ଆଉ କେତେ? ରୁହ ଟିକେ, ରୁହ ରୁହ। ମତେ କେତେ ଛି ଦେଲେ ପକାଇ।
କି ଗଜା ଏଥିରେ ହେଲେ ଖାଇବୁ ପୁଣି।
ଖାଉ ଜଲ୍ଦି ଗରମ ଭାତ।
ଏ ଗୋଟେ ଖାଇବା ଲାଗି କେମିତି ଡୁଙ୍ଗଲା ନା, ଇଏ ଜଗିକି ବଇଲା ନା।
ମୁଇଁ ବିଲେଇ।
ଆଉ କାନିଆ ଗୋଟେ ଯାଉଛୁ ତୁଇ ବିଲେଇ।
ଟିକେ ନାଇଁ ଫୁଟେ।
ହଁ, ଝୋଳ ମୁଣ୍ଡା ହେଇଗଲା ଝୋଳ, ଆଉ ଟିକେ ପାଣି ଦେଇଦେବା।
ଦିଅ, ଏଥିରୁ ଟିକେ ଦେଇଦିଅ, ଫୁଟି ଫୁଟା ଯିବ।
କୁମାରୀ।
ଦେଇଦିଅ ଏଥିରୁ ଟିକେ।
ମୁଁ ଖାଲି ଝୋଳ କଂସା କଂସା ହିଁ ପିଇବି। ଛାଡ଼ ଗୁଜୁ।
ସେ ଟିକେ ନାଇଁ ଫୁଟେଇକି।
ଏଇଖିଣି ତ ଖାଲି ନାଦିକି ଖିଆ ହବ, ଏଖିଣି ଖାଲି ନାଦିକି ଖିଆ ହବ, ସେଦିନ ତ ଖାଲି ନାଦିକି ଖିଆ ହବ।
ଟିକେ ଡିଜେ।
ଡିଜେ।
ଘୋଡ଼େଇ ଦିଅ ଟିକେ, ଫୁଟିଯିବ ଖଳ।
ବାଜିଗଲା ରେ।
ଘୋଡ଼େଇ ଦିଅ ଟିକେ, ଫୁଟିଯିବ ଖଳ ଖଳ।
ଘୁରେଇବୁ କି ଟିକେ?
ଏଟା ବଢିଆ ମଜା ହେଇଛି।
ନାଦିକି ଖାଇବୁ?
No no no.
କେନ୍ ଖାଇବୁ ଯେ? କେନ୍?
ତମେ ଫାଷ୍ଟ ଖାଇପାରିବ କି ନାଇଁ ଦେଖବା।
କିଏ?
ଏଇଗ ତମେ ଫାଷ୍ଟ କି ମୁଇଁ?
ହିନ୍ଦୀ କରିବୁ କି?
ହଁ।
ଦେବି ଏଥିରେ।
ହୁଁ।
ସୁରମା ଆସିଗଲା, ସୁରମା ସୁରମା।
ନା। ମତେ କି ଦେ।
ଟୁଲୁମା ଟୁଲୁମା ଟୁଲୁମା, ଏ ଗୁଡ଼ ତାତି ଯାଉଛି। ଖାଇଲୁ ନା ନାଇଁ? ହଁ, କେମିତି ଲାଗୁଛି?
ତାତି ଯାଉଛି।
ଭଲ ଲାଗୁଛି ନା ଟେଷ୍ଟ?
ହୁଁ।
ଆଚ୍ଛା ହେ। ଆମେ ଦେଖିବା ଟିକେ ଟେଷ୍ଟ କରିବା କେମିତି ଲାଗତା ହେ। ଆଉ ଟିକେ ଝୋଳ ମୁଁ ପାଣିଆ ହେଇତା ସୁରମା। ଆମେ ଖାଲି ସୁରମା, ଖାଲି ଝୋଳ ପିଇବ, ମୁଣ୍ଡା ହେଇଗଲା।
ଆହୁରି ମୁଣ୍ଡା ହେଇଗଲା।
ମୁଣ୍ଡା ପୁଣ୍ଡା କିଛି ନାହିଁ।
ଆହ, ମତେ ଲୁଣ ଲାଗିଲା।
ଲୁଣ ଆହୁରି ଲାଗିବ। ଦେବି ଟିକେ ଲୁଣ।
ଥାଉ, ଦେ ଟିକେ ଦେବୁଲେ। ପୁରା ସିଝେଇ ପୁରା ହାଡ଼ ଗୁଣ୍ଡ ହେଇଯାଉଛି।
ଦେଖ।
ସେଥି ନାଇଁ।
ସେଥିରେ ଦେବି।
ହୁଁ। ଭଲ, ଭେରି ଟେଷ୍ଟି। ବଡ଼ ଦିନଟା ଖୁସିରେ ଖୁସିରେ ପାଳି ହେଇଗଲା। ସୁରମା ଖାଇବି, କ'ଣ କହୁଛୁ? ହୁଁ, ମୁଁ ତ କେତେବେଳୁ ଖାଇବି ବୋଲି ଜଗିକି ବୁଜିକି ନା ଧରିକି ନା ବୋ ପ୍ରିୟନକା। ହୁଁ। ଗୁଡ଼ ଗୋଟେ କିଲୋ ଖାଲି ହାଟଟା ଥାଏ, ଛାଲଟା ଖାଲି ଆଉ ହାଟଟା ଆଉ ତା ହାଡ଼ ରସଟା ଭଳିଆ ଲମ୍ବା ଲମ୍ବା ଥିଲା, ରସଟା ଚୁଇଁ ଚୁଇଁ ଖାଇଲେ ଭଲ ଲାଗେ। ଟୁକୁଡ଼ା ଟୁକୁଡ଼ା କରିଦେଲା ଯେ କାଟୁଥିଲା ଯେ ଆଉ। ହୁଁ, କ'ଣ କହୁଛୁ? ହୁଁ, ନାଦିକା। ଦେଖ ଭାଇମାନେ, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ଟମାଟୋ ଗାଡ଼ି, ସେ ଗାଡ଼ିକୁ ଆଉ ଗୋଟେ ପିକଅପ୍ଟା ତାକୁ ଘିଚି ଘିଚି କେମିତି ନେଉଛି ଦେଖ। ପଳେଇଲା, ତାକୁ ଉଠେଇ ଉଠାଇକି ଧରିକି ପଳେଇଲେ। ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଗାଡ଼ି, ଟମାଟୋ ଗାଡ଼ି ଦେଖୁଥିଲେ, ସେଇ ଗାଡ଼ିକି ଆଉ ଗୋଟେ ପିକଅପ୍ଟେ ତାକୁ ଘିଚି ଘିଚି ଉଠେଇକି ଘିଚି ଘିଚି ଧରିକି ଯାଉଛି। ତ ପଳେଇଲେ ପୁଣି କାମ କୁମା କରିବ ବୋଧେ, ଷ୍ଟାର୍ଟ ନାହିଁ ହେଲା ବୋଧେ ସେଟା। ଆଉ ଷ୍ଟାର୍ଟ କେମିତି ଭାଙ୍ଗି ରୁଜି ଯାଇଛି ତ।